ଜୟପୁର ଖଣି ଉପନିର୍ଦ୍ଦେଶକ ସତ୍ୟଜିତ ରାଉତଙ୍କୁ ବାନ୍ଧିଲା ଭିଜିଲାନ୍ସ। ବାଲିଘାଟ ଲିଜ୍ ଅବଧି ବଢ଼ାଇବାକୁ ନେଉଥିଲେ ଲାଞ୍ଚ। ମିଳିଲା ମୋଟ 4,90,000 ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ନେଇ ଛାନଭିନ ଜାରି। ରାତି ଅଧରେ ବିଧାନସଭା ଗେଟ୍ ପରିସରରେ ହାଇ ଡ୍ରାମା। ବିଳମ୍ବିତ ରାତିରେ ବ୍ୟାରିକେଡ୍ ଭାଙ୍ଗି ପଶିଲା ମଦ୍ୟପଙ୍କ କାର। ହାଇ ସିକ୍ୟୁରିଟି ଜୋନ୍ରେ ବେପାରୁଆ କାଣ୍ଡ। ଏସ୍ଟିଜି ଓ ପୋଲିସର ତନାଘନା। ଦେଶାନ୍ତର ହେଲା ବାଂଲାଦେଶ ନାଗରିକ ମହମ୍ମଦ ବାବୁ ଖାନ। 14 ବର୍ଷ ବାଲେଶ୍ୱର ଜିଲ୍ଲା କାରାଗାରରେ କାଟିଥିଲା ସଜା। ବାଲେଶ୍ୱରରେ ବିଭିନ୍ନ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିଲା ବାବୁ। ବିଭିନ୍ନ ଥାନାରେ ଥିଲା 9ଟି ମାମଲା। ବର୍ଷା କମିଲା, ଟଳିଲା ବନ୍ୟା ଭୟ। ଆଜି କେବଳ 2 ଜିଲ୍ଲାକୁ ୟେଲୋ ଆଲର୍ଟ। ସବୁ ନଦୀରେ କମୁଛି ଜଳସ୍ତର। ଆସନ୍ତାକାଲି ଗେଟ୍ ଖୋଲିବ ହୀରାକୁଦର। ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ କଲା ଜିଲ୍ଲା ପ୍ରଶାସନ। ଭିତରକନିକାର ନଦୀ ନାଳରେ ବିରଳ ବଉଳା କୁମ୍ଭୀରଙ୍କର ବସା ଚିହ୍ନଟ ପ୍ରକ୍ରିୟା ଜାରି। ଜୁଆର ମାଡ଼ି ଯାଇଥିବା ବସାରୁ ସଂଗ୍ରହ ହେଉଛି ଅଣ୍ଡା। କୃତ୍ରିମ ଉପାୟରେ ଛୁଆ ଫୁଟାଇବା ପାଇଁ କରାଯାଉଛି ବ୍ୟବସ୍ଥା। ଅଣସର ଘରେ ଦୈତାପତି ସେବାୟତ କରୁଛନ୍ତି ଗୁପ୍ତ ସେବା। ଜ୍ୱର ପୀଡ଼ିତ ମହାପ୍ରଭୁଙ୍କୁ ହେଉଛି ଓଷ ଲାଗି। ଆସନ୍ତାକାଲି ଦଶମୀ ତିଥିରେ ଚକା ବିଜେ ସହ ମହାପ୍ରଭୁଙ୍କୁ ଲାଗି ହେବ ଦଶମୂଳ ମୋଦକ।